ଲୋଗୋ ଅସଲି, ଆକାଉଣ୍ଟ ନକଲି। ସିବିଏସଇ ନାଁରେ ମାଳ ମାଳ ଫେକ୍ ଆକାଉଣ୍ଟ। ସିବିଏସଇର ନାମ ଓ ଲୋଗୋ ବ୍ୟବହାର କରି ଖୋଲାଯାଇଛି ନକଲି ଆକାଉଣ୍ଟ। ଏପରି ନକଲି ଆକାଉଣ୍ଟ ଖୋଲି ଶିକ୍ଷାର୍ଥୀଙ୍କୁ ଠକୁଛନ୍ତି ସାଇବର ଠକ। ସୋସିଆଲ ମିଡିଆରେ ରହିଛି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସଇର ଅନେକ ଫେକ୍ ଆକାଉଣ୍ଟ। ଏନେଇ ସିବିଏସଇ ପକ୍ଷରୁ ଏକ ତାଲିକା ପ୍ରକାଶ ପାଇଛି। ସିବିଏସଇ ନାମ ଓ ଲୋଗୋ ବ୍ୟବହାର କରି ୩୦ରୁ ଅଧିକ ନକଲି ଆକାଉଣ୍ଟ ଖୋଲାଯାଇଛି। ଫେସବୁକ୍ ଏବଂ ଏକ୍ସରେ ଏପରି ନକଲି ଆକାଉଣ୍ଟ ଖୋଲିଛନ୍ତି ସାଇବର ଠକ। ମିଛ ଖବର ପ୍ରସାରିତ କରିବା ସହ ଶିକ୍ଷାର୍ଥୀଙ୍କୁ ଠକୁଛନ୍ତି। ଏପରିକି ଅନେକ ସମୟରେ ଏହି ଆକାଉଣ୍ଟରୁ ପରୀକ୍ଷା ରେଜଲ୍ଟ, ଫର୍ମ ପୂରଣ, ସିଲାବସ୍ ସମ୍ପର୍କିତ ଭୁଲ ଖବର ପୋଷ୍ଟ କରାଯାଉଛି। କେବଳ ଏତିକି ନୁହେଁ, ସାଇବର ଠକମାନେ ଶିକ୍ଷାର୍ଥୀଙ୍କୁ ଭୁଲ ଲିଙ୍କରେ କ୍ଲିକ୍ କରିବାକୁ କହିଛନ୍ତି। ଆଉ ଏହି ଲିଙ୍କରେ କ୍ଲିକ୍ କରି ପିଲାଙ୍କଠାରୁ ଠକି ନେଉଛନ୍ତି ଟଙ୍କା। ଏପରି ତଥ୍ୟ ସାମ୍ନାକୁ ଆସିବା ପରେ ଆକ୍ସନ ମୋଡକୁ ଆସିଛି ସିବିଏସଇ। ସୋସିଆଲ ମିଡିଆରେ ଚାଲିଥିବା ସବୁ ନକଲି ଆକାଉଣ୍ଟର ଏକ ତାଲିକା ପ୍ରକାଶ କରିଛି। ଏହା ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ସିବିଏସଇର ଏକ୍ସ ଆକାଉଣ୍ଟ @CBSEIndia29 ରହିଛି। ଏହା ବ୍ୟତୀତ ଅନ୍ୟ ସମସ୍ତ ଆକାଉଣ୍ଟ ନକଲି ବୋଲି ସ୍ପଷ୍ଟ କରାଯାଇଛି।